ସହଜ ନଥିଲା ସରକାରଙ୍କ ପାଇଁ 16ର ସଫର। 16ର ବିବାଦ ଏବଂ ପ୍ରସଙ୍ଗର ବୁଢ଼ିଆଣୀ ଜାଲରୁ ବାହାରି ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷରେ ପାଦ ଦେବେ। ତେବେ 16ରେ ଥିବା ଚ୍ୟାଲେଞ୍ଜ ଗୁଡ଼ିକ 17ରେ ବି ସରକାର ପଛରେ ଛାଇ ଭଳି ଗୋଡ଼ାଇବ। ଦେଖିବା କେମିତି ଥିଲା ସରକାରଙ୍କ 16ର ସଫର ଆଉ କ'ଣ ରହିବ 17ର ଆହ୍ୱାନ।
ବର୍ଷର ପ୍ରଥମାର୍ଦ୍ଧରେ ପଞ୍ଚାୟତରେ ନିଜ ଲୋକପ୍ରିୟତାର ପରୀକ୍ଷା ଦେବେ ସରକାର। 5 ବର୍ଷ ତଳେ ହାସଲ କରିଥିବା 651 ଜିଲ୍ଲା ପରିଷଦ ଜୋନ୍ରୁ ନମ୍ବର କମିଲେ ଜନତାଙ୍କ ଦରବାରରେ କମିଯିବ ଲୋକପ୍ରିୟତାର ଗ୍ରାଫ। ତେଣୁ 17ର ପ୍ରଥମ ଏସିଡ୍ ଟେଷ୍ଟ ହେବ ପଞ୍ଚାୟତର ଫଳ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଇନଗତ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣରେ ଅଙ୍କୁଶ ଲାଗିଲେ ଗଡ଼ ଜିତିବେ ରାଜ୍ୟ ସରକାର। ଆଉ ପୋଲାଭରମ ପରି ମାମଲା ଗଡ଼ି ଚାଲିଲେ ଫସର ଫାଟିଯିବ ସରକାରଙ୍କର ଦମ୍ଭ। ବିମୁଦ୍ରାକରଣ ମାଡ଼ରେ ଘାଇଲା ହୋଇଛି ସରକାରଙ୍କ ରାଜସ୍ୱ ବଢ଼ାଇବାର ଦମ୍ଭ। ଅବକାରୀ, ଖଣି ରୟାଲିଟି ଓ ଜମିଜମା ରାଜସ୍ୱ ପରି କିଛି କ୍ଷେତ୍ରରେ 2016 ଦେଇଛି ସରକାରଙ୍କୁ ଝଟକା। 17ରେ ରାଜସ୍ୱ ବୃଦ୍ଧି କରିବା ସରକାରଙ୍କ ପାଇଁ ହେବ ଆହ୍ୱାନ। ରାଜ୍ୟରୁ ଗରିବୀ ହଟାଇବା ପାଇଁ କାହିଁ କେତେ ଯୋଜନା କରୁଛନ୍ତି ସରକାର। ତଥାପି ଗରିବ ଗଣନାରେ ସବୁବେଳେ ଆଗରେ ରହୁଛି ଓଡ଼ିଶା। ରାଜ୍ୟର ଗ୍ରାମାଞ୍ଚଳରେ ଏବେ ବି ଗରିବଙ୍କ ସଂଖ୍ୟା ରହିଛି 1 କୋଟି 28 ଲକ୍ଷ। 17ରେ ଏହି ସଂଖ୍ୟାକୁ ଆଖିଦୃଶିଆ କମାଇବା ହେବ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 16ରେ ସରକାରଙ୍କୁ ଲାଗିଛି ଶିଳ୍ପାୟନର ଝଟକା। ପୂର୍ବରୁ ପସ୍କୋ ଓ ମିତ୍ତଲ ପରି ବଡ଼ ବଡ଼ ପୁଞ୍ଜିନିବେଶକାରୀ ସଂସ୍ଥା ରାଜ୍ୟରୁ ମୁହଁ ଫେରାଇ ନେଇଛନ୍ତି। ମେକ୍ ଇନ୍ ଓଡ଼ିଶା ଆୟୋଜନ କରି 2,03,000 କୋଟିର ପୁଞ୍ଜିନିବେଶର ସ୍ୱପ୍ନ ଦେଖିଛନ୍ତି ସରକାର। 17ରେ ଏହାକୁ ବାସ୍ତବ ରୂପ ଦେବା ସରକାରଙ୍କ ପାଇଁ ହେବ ଚ୍ୟାଲେଞ୍ଜ। 16ର ଶେଷ ଆଡ଼କୁ କିଛି ସ୍ଥାନରେ ନିଜ ଉପସ୍ଥିତି ଜାହିର କରି ଲାଲ ବାହିନୀ ସରକାରଙ୍କ ଦମ୍ଭୋକ୍ତିକୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି। ମାଓ ଦମନ ଅଭିଯାନରେ ସଫଳତା ପାଇଁ ଖୁସି ଥିବା ରାଜ୍ୟ ସରକାରଙ୍କ ପାଇଁ 17ରେ ଲାଲ ବାହିନୀର ମୂଳୋତ୍ପାଟନ କରିବା ସହଜ ହେବନି। ନଗଡ଼ା ଓ ମାଲକାନଗିରିରେ ଶିଶୁ ମଡ଼କ ଓ ଦାନ ମାଝୀର ଶବବୁହା ସରକାରଙ୍କ ଅସୁସ୍ଥ ସ୍ୱାସ୍ଥ୍ୟସେବାର ନଗ୍ନ ଚେହେରାକୁ ପଦାକୁ ଆଣିଥିଲା। 17ରେ ଏସବୁ ପୁନରାବୃତ୍ତି ନ ହେବାକୁ ଚାହିଁବେ ସରକାର। 16ର ଶାସନ ଓ 17ରେ ସରକାରଙ୍କ ସଂକଳ୍ପକୁ ବିରୋଧୀ କେଉଁ ନଜରରେ ଦେଖୁଛନ୍ତି, ଶୁଣନ୍ତୁ।
ବିଜେଡିର ଶାସନ ଏବେ ଲୋକଙ୍କ ପାଇଁ ନୁହେଁ। ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ଭରପୁର ହେଇଛି। ଦୁର୍ନୀତିରେ ସାଧାରଣ ଲୋକ, ଭ୍ରଷ୍ଟାଚାରରେ ସାଧାରଣ ଲୋକ ଅତିଷ୍ଠ ହେଲେଣି। ଗାଁ ଗଣ୍ଡାରେ ଯିଏ ଇନ୍ଦିରା ଆବାସ ଘର ପାଇବା କଥା, ସେ ଇନ୍ଦିରା ଆବାସ ଘର ପାଉନି। ଭୋକିଲା ଲୋକ ରାସନ କାର୍ଡ ପାଉନି। ପଞ୍ଚାୟତ ବ୍ଲକରେ ବିନା ପରସେଣ୍ଟରେ କାମ ହେଉନି।
ପଞ୍ଚାୟତକୁ ଗଲେ ଭ୍ରଷ୍ଟାଚାର, ଇନ୍ଦିରା ଆବାସ ନାଁରେ ଭ୍ରଷ୍ଟାଚାର, ବିଜୁ ଆବାସ ନାଁରେ ଭ୍ରଷ୍ଟାଚାର, ସେ ରେସନ କାର୍ଡ଼ ନାଁରେ ଭ୍ରଷ୍ଟାଚାର, ଧାନ କିଣା ନାଁରେ ଭ୍ରଷ୍ଟାଚାର। ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି।
ଆମେ ଭଲ କାମ କରୁଛୁ ବୋଲି ଲୋକେ ସରକାରଙ୍କୁ ଭୋଟ ଦେଉଛନ୍ତି। ତା ଦେହରେ ଯେପର୍ଯ୍ୟନ୍ତ ବ୍ୟତିକ୍ରମ ନ ଘଟିଛି, ଜାଣିବା କେମିତି ଯେ ସରକାରଙ୍କର ଗୋଟେ ଚ୍ୟାଲେଞ୍ଜ ଅଛି ବୋଲି? କିନ୍ତୁ ଲୋକେ କ'ଣ ଚାହୁଁଛନ୍ତି, ଲୋକେ କ'ଣ ଭାବୁଛନ୍ତି, ଲୋକେ କ'ଣ ଅନୁଭବ କରୁଛନ୍ତି, ସେଇଟା ପ୍ରତିଫଳିତ ହେବ ଆଗାମୀ ପଞ୍ଚାୟତ ନିର୍ବାଚନ।
ଏବେ ନଜର ଏସବୁ ଚ୍ୟାଲେଞ୍ଜକୁ କିପରି ପାର କରି 17ରେ ଲୋକଙ୍କ ଆସ୍ଥା ଭାଜନ ହେଉଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।